ଛାତିରେ ବୁଲେଇ ଦିଅନ୍ତୁ ଛାତିରେ।
ପ୍ରଥମେ ମୁଁ ଅନୁରୋଧ କରିବି, ଏଇ ଆମର ଲ୍ୟାମ୍ପ ଲାଇଟିଂ ସାରିଲା ପରେ ଟିକେ ବାହାରକୁ ନେଇଯାଆନ୍ତୁ। ମୋର କିଏ ଅଛନ୍ତି ଭାଇ? ଟିକେ ନେଇଗଲେ ଟିକେ। ନେଇଯା।
ଆରେ ବାହାରକୁ ନେଇଯାଉ, ଏ ସାଇରନ୍ ବାଜିବ।
ଆମର ଏହି ଚଳଚ୍ଚିତ୍ର ସମ୍ପର୍କରେ ଏବଂ ଆମର ଯୋଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସିକୁନ ଭାଇ, ଶ୍ରୀକାନ୍ତ ଗୌତମ। ହଉ, ଠିକ ଅଛି ତାହେଲେ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସମସ୍ତଙ୍କୁ, ଆମ ଯେତିକି ଟିମ୍ ମେମ୍ବର ଅଛନ୍ତି ଏଇ ଆମ ପ୍ରେମ କାହାଣୀରେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ବହୁତ ଭଲ ସୁନ୍ଦର ଚଳଚ୍ଚିତ୍ରଟେ ଆମ ପାଇଁ ଯେଉଁ ତିଆରି କରିଛନ୍ତି। ସମସ୍ତଙ୍କୁ ସେମ୍ କ୍ରେଡିଟ୍ ଯିବା ଦରକାର। ମୁଁ ଡକ୍ଟର ଉଦୟ ଶଙ୍କର ସେଠୀ, ସୁରତର ଜଣେ ଉଦ୍ୟୋଗପତି ଆଉ କଳାକାର ଫ୍ୟାମିଲି। ମୋର ବୁଢ଼ା ବାପା ବାପା ବି ଜଣେ କଳାକାର। ମୁଁ ସେଇ ପ୍ରତି ଆକୃଷ୍ଟ ହେଇକି ଏଇ ଲାଇନକୁ ଆସିଛି, ଯେଉଁଟାକି ଆମେ କିଛି, ଏଇଟା ହେଉଛି ପ୍ରଥମ ପାଦ, ଫାଷ୍ଟ ଷ୍ଟେପ୍। ଫ୍ୟୁଚର ଆମର ୟାକୁ ଆମେ କିଛି ଭିଜନ ରଖିକି ପ୍ରଥମ ଚଳଚ୍ଚିତ୍ର ଆମେ ଯେଉଁଟା ସନ୍ ମ୍ୟୁଜିକ୍ ସାଙ୍ଗରେ କୋଲାବୋରେସନ୍ କରୁଛୁ, ଆଉ ବହୁତ ଆ ଉପରେ ଆଶା ଅଛି ଏବଂ ୟା ଉପରେ ଆମେ ନେକ୍ସଟ ବାଇ ନେକ୍ସଟ ବହୁତ କିଛି ଚଳଚ୍ଚିତ୍ର ଆମେ ଆଗକୁ ବନେଇବୁ ଏବଂ ଓଡ଼ିଶାରୁ ନେଇକି ବଲିଉଡ଼କୁ ଯିବୁ, ବଲିଉଡ଼ ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ଆମେ ଯିବୁ, ତା ପାଇଁ ହେଉଛି ଫାଷ୍ଟ। ୟା ପରେ ଆମେ ଆଗକୁ।
ଧନ୍ୟବାଦ ସୁମନ। ମୁଁ ଅନୁରୋଧ କରିବି ଦୀପୁ ଭାଇ, ଆମର ଯିଏ ଏଇ ଆମର ଚଳଚ୍ଚିତ୍ରକୁ ବିତରଣ ଦାୟିତ୍ୱରେ ଅଛନ୍ତି, ଶ୍ରୀକାନ୍ତ ଦାସ ଦୀପୁ ଭାଇ, ସେ ଦୁଇ ପଦ କହିବେ ଆମକୁ।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଚଳଚ୍ଚିତ୍ରଟି ଆମେ ଅକ୍ଟୋବର ମାସରେ ମୁକ୍ତିଲାଭ କରିବା ଯୋଜନା ରଖିଛୁ, କାରଣ ପରବର୍ତ୍ତୀ ବହୁତ ସମୟରେ ବହୁତ ସାରା ଓଡ଼ିଆ ଫିଲ୍ମ ଲାଗି ଲାଗି ରିଲିଜ୍ ରହିଛି। ଆମେ କିନ୍ତୁ ପ୍ରପରଲି ଠିକ୍ ଠିକ୍ ଟାଇମ୍ରେ କରିକି ଅଧିକାଠୁ ଅଧିକା ସେଣ୍ଟର ରିଲିଜ୍ କରିପାରିବୁ, ସେ ଯୋଜନା ଆମେ ପ୍ରଯୋଜନା ସହିତ ଆଲୋଚନା କରିଚାଲିଛୁ। କିନ୍ତୁ ଏଇ ଯେଉଁ ପିକ୍ଚର ସନ୍ ମ୍ୟୁଜିକ୍ର ପିକ୍ଚର ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବ, କାରଣ ଆଜିକା ଦିନରେ ଯୋଉଟା ସର୍ଟଫଲ୍ ଅଛି, ଯୋଉଟା ଅଭାବ ଓଡ଼ିଆ ସିନେମା ବିଷୟରେ, ସନ୍ ମ୍ୟୁଜିକ୍ ପୂରଣ କରିବ ବୋଲି ମୋର ବହୁତ ଆଶା ଅଛି। କାହିଁକି ନା ମୁଁ ତାର ଦୁଇ ତିନି ଜାଗା ଲୋକେସନ୍, ଦୁଇ ତିନିଟା ଗୀତ, ଦୁଇ ତିନିଟା ସିଚୁଏସନ୍ ଦେଖିଲି।